ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନଭେମ୍ବର 13 ତାରିଖ, ଗୁରୁବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଡିସେମ୍ବର 17ରେ ଓଟିଇଟି, 25 ତାରିଖ ପର୍ଯ୍ୟନ୍ତ ହେବ ଫର୍ମ ପୂରଣ। ଡିସେମ୍ବର 17ରେ ପରବର୍ତ୍ତୀ OTET, Odisha teacher eligibility test ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉଭୟ ଇନ୍ ସର୍ଭିସ ଶିକ୍ଷକ ଓ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ହେବ ଫର୍ମ ପୂରଣ। ବୋର୍ଡର ୱେବସାଇଟ୍ ww.bseodisha.ac.inରେ ସବିଶେଷ ତଥ୍ୟ ଉପଲବ୍ଧ। ବୋର୍ଡ ଅନୁଯାୟୀ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆସନ୍ତାକାଲିଠାରୁ କେବଳ ww.bseodisha.ac.inରେ ଅନଲାଇନରେ ଆବେଦନ କରିପାରିବେ। ଓଟିଇଟି 2025 ଫର୍ମ ପୂରଣ ନଭେମ୍ବର 25 ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ଅନଲାଇନ୍ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, ପ୍ରାର୍ଥୀଙ୍କୁ ପ୍ରଯୁଜ୍ୟତା, ଯୋଗ୍ୟତା ଏବଂ ଯୋଗ୍ୟତା ମାନଦଣ୍ଡ, ପାଠ୍ୟକ୍ରମ ଏବଂ ନିରନ୍ତର ପ୍ରମାଣପତ୍ର ପାଇଁ ଫର୍ମାଟ୍ ସମ୍ବଳିତ ନିର୍ଦ୍ଦେଶାବଳୀ ୱେବସାଇଟ୍ରେ ଉପଲବ୍ଧ। ପରବର୍ତ୍ତୀ ଖବର, ଆଉ ଯିବାକୁ ପଡ଼ିବନି ସରକାରୀ ଅଫିସ, ଘରେ ବସି ପାଇବେ ମାଗଣା ଚାଉଳ, କିପରି ଜାଣନ୍ତୁ। ଦେଶର ପ୍ରତ୍ୟେକ ନାଗରିକଙ୍କୁ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଖାଦ୍ୟ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏହି ସୁବିଧା ପାଇବାକୁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭାବେ ପରିଗଣିତ ହୋଇଥାଏ। ତେବେ ବାରମ୍ବାର ବିଭିନ୍ନ ଜାଗାକୁ ଦୌଡ଼ିବା ପରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରୁନାହିଁ କି? ଚିନ୍ତା କରନ୍ତୁ ନାହିଁ, ଆମେ ଆପଣଙ୍କୁ ଏକ ନୂଆ ଉପାୟ ସମ୍ପର୍କରେ ଜଣାଇବୁ, ଯେଉଁଥିରେ ଆପଣ ଘରେ ବସି ରାସନ କାର୍ଡ ପ୍ରାପ୍ତ କରିପାରିବେ। ପ୍ରଥମେ ରାସନ କାର୍ଡ ପାଇବାକୁ ହେଲେ ଲୋକଙ୍କୁ ବିଭିନ୍ନ ସରକାରୀ ଅଫିସରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ସହ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଆପଣ ଉମଙ୍ଗ ଆପ୍ ଜରିଆରେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ ଆଉ କୌଣସି ସ୍ଥାନରେ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରିବାକୁ ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ପିଲା ଜନ୍ମ ହେବାର ମାସେ ଭିତରେ କରନ୍ତୁ ଆଧାର କାର୍ଡ, ଜାଣନ୍ତୁ ଏଥିପାଇଁ କିପରି କରିବେ ଆବେଦନ। ନବଜାତ ଶିଶୁଙ୍କ ପାଇଁ ଆଧାର କାର୍ଡ ତିଆରି ପ୍ରକ୍ରିୟା ଏବେ ବିହାରରେ ଆରମ୍ଭ ହୋଇସାରିଛି। ଜନ୍ମ ପରେ ତୁରନ୍ତ ପିଲାମାନଙ୍କର ଚିହ୍ନଟ ସୁନିଶ୍ଚିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ରାଜ୍ୟ ସାରା 1 ଲକ୍ଷରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟକାରୀ କରାଯାଉଛି। ମହିଳା ଓ ଶିଶୁ ବିକାଶ ବିଭାଗ ଅନୁଯାୟୀ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଆଧାର ସେବା କେନ୍ଦ୍ର ଖୋଲାଯାଇଛି। ଏଠାରେ ନବଜାତ ଶିଶୁଙ୍କ ଆଧାର କାର୍ଡ ତିଆରି କରାଯିବ। ପିଲାମାନଙ୍କ ଆଧାର କାର୍ଡଗୁଡ଼ିକୁ ସେମାନଙ୍କ ପିତାମାତାଙ୍କ ଆଧାର କାର୍ଡ ନମ୍ବର ସହିତ ଲିଙ୍କ କରାଯିବ, ଯାହାଦ୍ୱାରା ସେମାନଙ୍କର ପରିଚୟ ଏବଂ ପରିବାର ବିବରଣୀ ଏକକାଳୀନ ରେକର୍ଡ କରାଯାଇପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଆଜି ସକାଳେ ଘନ କୁହୁଡ଼ିର ଧଳା ଚାଦରରେ ଘୋଡ଼େଇ ହୋଇଥିଲା କୋରାପୁଟ ଓ ସୁନ୍ଦରଗଡ଼ ସହର। ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବି ଥିଲା କୁହୁଡ଼ିର ଆସନ୍ତରଣ। ଏପଟେ ଅଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିଥିବା ବେଳେ ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାର ରାତି ପାରଦ 2 ଡିଗ୍ରୀ ବଢ଼ିଛି। ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସହରର ରାତି ତାପମାତ୍ରା ସ୍ୱାଭାବିକ ଠାରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଦାରିଙ୍ଗବାଡ଼ିରେ ଗତକାଲି ରାତିରେ ପାରଦ ସ୍ତର 10 ଡିଗ୍ରୀ ତଳକୁ ଖସି 9.5 ଡିଗ୍ରୀରେ ପହଞ୍ଚିଥିଲା। ପଛକୁ ପଛ ଫୁଲବାଣୀ, ଝାରସୁଗୁଡ଼ା, ଭଦ୍ରକ, ରାଉରକେଲା, କୋରାପୁଟ, ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଅନୁଗୁଳ ମୋଟ ଉପରେ 12 ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବିଧାନସଭାରେ ରଖିବେ ଅଭିଭାଷଣ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଆସନ୍ତା 27 ଓ 28 ତାରିଖରେ 2 ଦିନ ପାଇଁ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ରାଷ୍ଟ୍ରପତିଙ୍କ ଏହି ଗସ୍ତ ଏକ ଐତିହାସିକ ଗସ୍ତ ହେବ ବୋଲି ଜଣାପଡ଼ିଛି, କାରଣ ସେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ନିଜର ଅଭିଭାଷଣ ରଖିବେ। ରାଷ୍ଟ୍ରପତି 27 ତାରିଖରେ ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ଅପରାହ୍ନ 2ଟାରେ ପହଞ୍ଚିବେ। ବିମାନ ବନ୍ଦରରୁ ସେ ସିଧା ରାଜଭବନ ଯିବେ। ସେଠାରେ ସେ ନୂଆ କଳିଙ୍ଗ ନିବାସକୁ ଉଦ୍ଘାଟନ କରିବେ। ଏହାପରେ ସେ ଅପରାହ୍ନ 4ଟା 20ରେ ବିଧାନସଭାରେ ପହଞ୍ଚିବେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଏହାପରେ ସେ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ ଅଭିଭାଷଣ ରଖିବେ। ପରବର୍ତ୍ତୀ ଖବର, କୁହୁଡ଼ିର ଆସ୍ତରଣରେ କୋରାପୁଟ ଓ ସୁନ୍ଦରଗଡ଼।
ଆଜି ସକାଳେ ଘନ କୁହୁଡ଼ିର ଧଳା ଚାଦରରେ ଘୋଡ଼େଇ ହୋଇଥିଲା କୋରାପୁଟ ଓ ସୁନ୍ଦରଗଡ଼ ସହର। ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବି ଥିଲା କୁହୁଡ଼ିର ଆସ୍ତରଣ। ଏପଟେ ଅଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିଥିବା ବେଳେ ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାରେ ରାତି ପାରଦ 2 ଡିଗ୍ରୀ ବଢ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସହରର ରାତି ତାପମାତ୍ରା ସ୍ୱାଭାବିକଠାରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, 18ରେ ରାଷ୍ଟ୍ରପତି ପ୍ରଦାନ କରିବେ ଜଳ ସଞ୍ଚୟ ଜନ ଭାଗିଦାରୀ ପୁରସ୍କାର, ରାଜ୍ୟର ପାଞ୍ଚ ଜିଲ୍ଲା ମନୋନୀତ। ଜଳଶକ୍ତି ମନ୍ତ୍ରାଳୟ ଜଳ ସଞ୍ଚୟ ଜନ ଭାଗିଦାରୀ ପ୍ରୟାସ ଅନ୍ତର୍ଗତ ଉତ୍କୃଷ୍ଟ ପ୍ରଦର୍ଶନକାରୀଙ୍କ ପାଇଁ ପୁରସ୍କାର ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାର ପାଞ୍ଚଟି ଜିଲ୍ଲା ମନୋନୀତ ହୋଇଛି। ଓଡ଼ିଶାର ଗଞ୍ଜାମ, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା, କଟକ ଜିଲ୍ଲା ରହିଛି। ପୁରସ୍କାର ବାବଦକୁ 25 ଲକ୍ଷ ଟଙ୍କା ମିଳିବ। 2025 ମସିହା ପାଇଁ ପୁରସ୍କାରଗୁଡ଼ିକ ନଭେମ୍ବର 18ରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ଏକ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଦାନ କରିବେ। ଜଳ ସଞ୍ଚୟ ଜନଭାଗିଦାରୀ ପଦକ୍ଷେପ 2024 ସେପ୍ଟେମ୍ବର 6ରେ ଗୁଜରାଟର ସୁରଟଠାରେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, ଆଉ ଗୋଟିଏ ଦିନ ବଢ଼ିଲା ଐତିହାସିକ ବାଲିଯାତ୍ରା। ମହାନଦୀ କୂଳରେ ଆୟୋଜିତ ପ୍ରସିଦ୍ଧ ସାମୁଦ୍ରିକ ମେଳା ଏବଂ ଏସିଆର ସର୍ବବୃହତ ଖୋଲା ଆକାଶ ବାଣିଜ୍ୟ କାର୍ଯ୍ୟକ୍ରମ ମଧ୍ୟରୁ ଗୋଟିଏ କଟକର ବାଲିଯାତ୍ରାକୁ ଗୋଟିଏ ଦିନ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଘୋଷଣା କରିଛନ୍ତି ଯେ ଏହି ମହୋତ୍ସବ ଏବେ ନଭେମ୍ବର 12 ପରିବର୍ତ୍ତେ 13 ତାରିଖର ଶେଷ ହେବ। କାରଣ ହେଉଛି ପ୍ରବଳ ଜନ ଆଗ୍ରହ ଏବଂ ବ୍ୟବସାୟୀଙ୍କ ବାଣିଜ୍ୟିକ ଆବଶ୍ୟକତା। ନଭେମ୍ବର 6 ତାରିଖରେ ଆରମ୍ଭ ହୋଇଥିବା ଏହି ମେଳାରେ ପ୍ରତିଦିନ ହଜାର ହଜାର ଦର୍ଶକ ହସ୍ତଶିଳ୍ପୀ, ଖାଦ୍ୟ ଏବଂ ମନୋରଞ୍ଜନ ଯାତ୍ରାର ଷ୍ଟଲଗୁଡ଼ିକ ଆକର୍ଷିତ କରିଛି। ଏହି ସମ୍ପ୍ରସାରଣ ପୂର୍ବ ସଂସ୍କରଣରେ ଦେଖାଯାଇଥିବା ଏକ ଢାଞ୍ଚା ଅନୁସରଣ କରେ, ଯେପରିକି 2024 ମେଳା, ଯାହାକୁ ସମାନ ଚାହିଦା ପରେ ନଭେମ୍ବର 23 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା। ମଙ୍ଗଳବାର ଶେଷ ହୋଇଛି ନୂଆପଡ଼ା ଉପନିର୍ବାଚନ। ଆସନ୍ତା 14 ତାରିଖରେ ହେବ ଭୋଟ ଗଣତି। ଏନେଇ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନୂଆପଡ଼ା ନ୍ୟାସନାଲ କଲେଜରେ ଏହି ଭୋଟ ଗଣତି ହେବ। ଇନର କର୍ଡନ ଦାୟିତ୍ୱରେ ରହିବେ, ସିଆର୍ପିଏଫ୍ ପୋଲିସ ମଧ୍ୟ ରହିବେ। ମୋଟ 14ଟି ଟେବୁଲରେ 26 ରାଉଣ୍ଡର ଗଣତିର ବ୍ୟବସ୍ଥା ରହିଛି। ସକାଳ 8ଟାରେ ପୋଷ୍ଟାଲ, 8:30ରେ ଇଭିଏମ୍ ଖୋଲିବ। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଭୟଙ୍କର ବିସ୍ଫୋରଣ ପରେ ଜଳପଥରେ କଡ଼ାକଡ଼ି ପେଟ୍ରୋଲିଂ। ଦିଲ୍ଲୀ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ସୋମବାର ସନ୍ଧ୍ୟାରେ ଏକ କାରରେ ଶକ୍ତିଶାଳୀ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଯୋଗୁଁ ଭୟ ଓ ଆତଙ୍କ ଖେଳିଯାଇଛି। ଆତଙ୍କବାଦୀ ଓ ସମ୍ଭାବ୍ୟ ଆକ୍ରମଣ କିମ୍ବା ଆତ୍ମଘାତୀ ବିସ୍ଫୋରଣ ଘଟାଇ ଧନଜୀବନ ହାନିର ଆଶଙ୍କା ଥିବାରୁ ଏହାକୁ ପ୍ରତିହତ କରିବା ନିମନ୍ତେ ପୋଲିସର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପୁରୀ ଏସ୍ପି ସୋମବାର ରାତିରୁ ସଜାଗ ହୋଇଯାଇଛି। ଅସ୍ତରଙ୍ଗଠାରୁ ସାତପଡ଼ା ପର୍ଯ୍ୟନ୍ତ 150 କିଲୋମିଟର ଉପକୂଳ ସୁରକ୍ଷା ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି ହୋଇଛି। ଏନେଇ ସୋମବାର ରାତିରୁ ନୂଆଗଡ଼ ସାମୁଦ୍ରିକ ଥାନା ଅଧିକାରୀ ଅଚ୍ୟୁତାନନ୍ଦ ବେହେରାଙ୍କ ତତ୍ତ୍ୱାବଧାନ କ୍ରମେ ନୂଆଗଡ଼ ଜେଠି ନିକଟରୁ ସମୁଦ୍ର ମଧ୍ୟରେ ଦୁଇଟି ବୋଟ୍ ମାଧ୍ୟମରେ ଟେକ୍ନିକାଲ ଷ୍ଟାଫ୍ ଓ ସାମୁଦ୍ରିକ ଥାନା ପୋଲିସ 24 ଘଣ୍ଟିଆ ପେଟ୍ରୋଲିଂ ଜାରି କରିଛି। ପରବର୍ତ୍ତୀ ଖବର, ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ବେନିୟମ ନିର୍ମାଣ କାର୍ଯ୍ୟ, ଚିନ୍ତା ପ୍ରକଟ କଲେ କେନ୍ଦ୍ର ସରକାର। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ପରିସୀମା ମଧ୍ୟରେ ବେନିୟମ ନିର୍ମାଣ କାର୍ଯ୍ୟ ଓ ଗଛକଟା ଗଭୀର ଚିନ୍ତା ପ୍ରକଟ କଲେ କେନ୍ଦ୍ର ସରକାରଙ୍କ ପରିବେଶ, ବନ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ଓଡ଼ିଶା ସରକାରଙ୍କ ପ୍ରଧାନ ମୁଖ୍ୟ ବନପାଳଙ୍କୁ ଏକ ପ୍ରସ୍ତାବିତ ପତ୍ର ପଠାଇ ନିୟମାବଳୀ ଅନୁଯାୟୀ ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିଷୟରେ ଅନୁଗୁଳ ଅଞ୍ଚଳର ଶାନ୍ତନୁ କୁମାର ଭୁକ୍ତା ଜଣେ ବ୍ୟକ୍ତି ଏକ ଇମେଲ ମାଧ୍ୟମରେ ଏହି ଅଭିଯୋଗ କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ। ଏହି ଅଭିଯୋଗରୁ ଗୁରୁତ୍ୱ ଦେଇ ପରିବେଶ ମନ୍ତ୍ରାଳୟ ଫରେଷ୍ଟ ପ୍ରୋଟେକ୍ସନ ଡିଭିଜନ ନୂଆଦିଲ୍ଲୀସ୍ଥିତ ଇନ୍ଦିରା ପର୍ଯ୍ୟାବରଣ ଭବନକୁ ଆସିଷ୍ଟାଣ୍ଟ କମିଶନର ରବିନ୍ଦର ସିଂଙ୍କ ଦସ୍ତଖତରେ ଏହି ପତ୍ର ପଠାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବାରବାଟୀ ମ୍ୟାଚ୍ ସମୀକ୍ଷା, 3 ବର୍ଷ ପରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ମୁଖ୍ୟମନ୍ତ୍ରୀଙ୍କ ବାରବାଟୀ ମ୍ୟାଚ୍ ସମୀକ୍ଷା। ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ରହିଥିଲେ। ମୁଖ୍ୟ ସଚିବ, ପୋଲିସ ଡିଜିଙ୍କ ସମେତ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି ଉପସ୍ଥିତ ରହିଥିଲେ। ଡିସେମ୍ବର 9ରେ ବାରବାଟୀରେ ଭାରତ ଓ ଦ ଆଫ୍ରିକା ଟି-20 ସିରିଜର ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ବାରବାଟୀରେ ଏହା ହେବ ଚତୁର୍ଥ ଟି-20। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ଶୀତ, ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ ଓ ଅଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡାର ପରିମାଣ ଅଧିକ ରହୁଛି। ଶୀତ ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 48 ଘଣ୍ଟା ପାଇଁ ତିନୋଟି ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତାପମାତ୍ରା କମିବା ସହ ଶୀତ ବଢ଼ିବ। ଆଜି ରାତି ଓ ଆସନ୍ତାକାଲି ଶୀତ ଲହରୀ ପାଇଁ ଝାରସୁଗୁଡ଼ା, କନ୍ଧମାଳ, ସୁନ୍ଦରଗଡ଼ ଏହି ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର, ଦେଖନ୍ତୁ କେଉଁ ସହରରେ କେତେ କମିଛି। ଅଳଙ୍କାର କିଣିବା ପୂର୍ବରୁ ମନ୍ଦିର ସହର ଭୁବନେଶ୍ୱରରେ ସୁନା ମୂଲ୍ୟ ଯାଞ୍ଚ କରିନିଅନ୍ତୁ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,25,510 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା 1,15,050 ଟଙ୍କାରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ ଯେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,510 ଟଙ୍କା, ଯେତେବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,15,050 ଟଙ୍କା ପ୍ରତି ହଜାରରେ ପହଞ୍ଚିଛି। ଭାରତର ବିଭିନ୍ନ ପ୍ରମୁଖ ସହରରେ ସୁନାର ମୂଲ୍ୟ ସେହିପରି ମୁମ୍ବାଇରେ, ନୂଆଦିଲ୍ଲୀରେ, ଦକ୍ଷିଣ ଭାରତର ମୁଖ୍ୟ ସହର ଚେନ୍ନାଇରେ, ପୂର୍ବ ଭାରତରେ ପ୍ରମୁଖ ସହରର କୋଲକାତାରେ ମୂଲ୍ୟ ଯଥାକ୍ରମେ 1,25,510 ଟଙ୍କା ଏବଂ 1,15,050 ଟଙ୍କା। ଅନ୍ୟପକ୍ଷରେ ରୂପାର ମୂଲ୍ୟ କିଲୋଗ୍ରାମ ପ୍ରତି 1,62,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭାରତ ବନ୍ଦ କଲା ରୁଷରୁ ତେଲ କିଣା। ରୁଷରୁ ଭାରତୀୟ କମ୍ପାନୀଗୁଡ଼ିକ ତେଲ କିଣିବା ବନ୍ଦ କରିଛନ୍ତି। ଡିସେମ୍ବର ମାସରେ ଆସିବାକୁ ଥିବା ତେଲ ପାଇଁ ପାଞ୍ଚଟି ଭାରତୀୟ କମ୍ପାନୀ ଆଦେଶନାମା ରୁଷକୁ ଦେଇନାହାନ୍ତି ବୋଲି ଏହି ଶିଳ୍ପ ସହ ଜଡ଼ିତ ଅଧିକାରୀମାନେ ନିଜ ନାମ ଗୋପନ ରଖି ସୂଚନା ଦେଇଛନ୍ତି। ସାଧାରଣ ପରବର୍ତ୍ତୀ ମାସ ପାଇଁ କିଣାଯିବାକୁ ଥିବା ତେଲ ପାଇଁ ଚଳିତ ବର୍ଷ 10 ତାରିଖ ମଧ୍ୟରେ ଆଦେଶନାମା ଦିଆଯାଇଥାଏ। ରୁଷଠାରୁ ତେଲ ନ କିଣିବା ପାଇଁ ଦୀର୍ଘଦିନ ହେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାପ ପକାଇ ଆସୁଛନ୍ତି। ରୁଷଠାରୁ ଭାରତ ତେଲ କିଣୁଥିବାରୁ ଟ୍ରମ୍ପ ଜରିମାନା ଭାବେ 25% ଅଧିକ ଶୁଳ୍କ ନୂଆଦିଲ୍ଲୀ ଉପରେ ଲଗାଇଛନ୍ତି। ଫଳରେ ଭାରତର ରପ୍ତାନିକାରୀମାନେ ଏବେ ଆମେରିକାର 50% ଚଢ଼ା ଶୁଳ୍କର ସମ୍ମୁଖୀନ ଦେଉଛନ୍ତି। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ରାଜିନାମା ନେଇ ଆଲୋଚନା ଚାଲିଥିଲେ ମଧ୍ୟ ଏନେଇ କିଛି ଅଗ୍ରଗତି ହୋଇପାରିନାହିଁ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିନେବେ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।